ଦ୍ରଷ୍ଟା ଜଗମୋହନ ସତ୍ୟ ପୀର ସତ୍ୟ ନାରାୟଣ ସ୍ୱାମୀଙ୍କର ପ୍ରୀତ୍ୟର୍ଥେ,
ହଁ। ବାବା।
ବାମନ ଠାକୁର ଦେବଙ୍କର ପ୍ରୀତ୍ୟର୍ଥେ
ହେଲା ହେଲା।
ସରେବେ ବୋଲା ଆନନ୍ଦେ ଏକବାର।
ହଁ।
ହରି ହରି ବୋଲ। ଆଦିଶକ୍ତି ମଙ୍ଗଳମୟୀ କୃପାମୟୀ କୃପା କଲ୍ୟାଣୀ ଅମ୍ବି ଅମ୍ବିକେ ଅମ୍ବାଲିକି କାମ୍ପଲ୍ୟ ବାସିନୀ ଯୋଗମାୟା ମହାମାୟୀ ଗ୍ରାମ ଦେବତୀ ମା ମଙ୍ଗଳା ଢଙ୍କଟ ପୁରବାସିନୀ ସିଂହବାହିନୀ ମା ଶାରଳାଦେବୀଙ୍କ ପ୍ରୀତ୍ୟର୍ଥେ,
ବାବା।
ମା ବାଗଦେବୀଙ୍କର ପ୍ରୀତ୍ୟର୍ଥେ, ମା ମହାକାଳୀଙ୍କର ପ୍ରୀତ୍ୟର୍ଥେ, ମା ସିଦ୍ଧିଦାତ୍ରୀଙ୍କର ପ୍ରୀତ୍ୟର୍ଥେ ସରେବେ ବୋଲା ଆନନ୍ଦେ ଏକବାର।
ଧୀରେ ଧୀରେ ଧୀରେ। ହଁ।
ହରି ହରି ବୋଲ। ପାଲାର ଅଧ୍ୟକ୍ଷକର୍ତ୍ତା ଶ୍ରୋତା ବଳ ଭବନୀତାଙ୍କର ତଥା ଏ ଦେଶର, ଗ୍ରାମର, ରାଜ୍ୟର, ଭାରତବର୍ଷର ରୁଣ୍ଡୀଭୂତ ହୋଇଥିବା ସମସ୍ତ ଆବାଳ ବନିତାଙ୍କର ଏବଂ ଏ ଆଶ୍ରମର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର ସତ୍ୟ ନାରାୟଣ ସ୍ୱାମୀ ସର୍ବଜନଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ସରେବେ ବୋଲା ଆନନ୍ଦେ ଏକବାର।
ହଁ।
ହରି ହରି ବୋଲ। ଆହୁରି ଏକବାର।
ଧୀରେ।
ହରି ହରି ବୋଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଂ ଚରାଚରଂ ତଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହଂ ପରିତ୍ରାଣ ସାଧନାୟ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଖ କରୋତି ବାଚାଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବାନ୍ ନମସ୍କୃତ୍ୟ। ମାତା ଚ ଶାରଦା ଦେବୀ ପିତା ଚ ପରମେଶ୍ୱର ଗୃହାଗ୍ରେ ବସତ ମାତ ପଦେ କଥିତ କେବଳ ଢଙ୍କଟିତ ସଦାବାସ ସିଂହବାହିନୀ ଶାରଦେ ପ୍ରକାଶ ମମ କଣ୍ଠେନ। ହଲ ବାଗଦେବୀ ନମସ୍ତୁତେ।
ହରି ହରି।
ନାରାୟଣ ପରା ଦେବା, ନାରାୟଣ ପରାକ୍ଷର, ନାରାୟଣ ପରା ଗତି।
ନାରାୟଣ ପରାଗତି।
ନାରାୟଣ ପରାମୁକ୍ତି।
ଅକର୍ମ କର୍ମଦାୟକ,
ହେଲା ହେଲା।
ଅଶରଣ ଶରଣ, ଅଘଟନ ଘଟନ, ସର୍ବସନାତନ ବିଶ୍ୱବନ୍ଦନୀୟ ଜଗତ ଦ୍ରଷ୍ଟା ସତ୍ୟପୀର ସତ୍ୟ ନାରାୟଣ ସ୍ୱାମୀଙ୍କର ପଦପଙ୍କଜରେ ସର୍ବଦା ସର୍ବପ୍ରଥମେ ଆମ୍ଭମାନଙ୍କୁ ଶରଣାପନ୍ନ ଯିବା ଉଚିତ।
ହଁ ଆଜ୍ଞା। ହେଲା ହେଲା। ହଁ ହଁ।
ଧନରେ କାଲି ତ ମାତାଙ୍କୁ ଗୋଟେ ପଦ ସ୍ମରଣ କରିଥିଲେ, ଆଜି ପିତାଙ୍କୁ ଗୋଟେ ପଦ ସ୍ମରଣ କରିବା।
ହଁ। ଆଜି ହଉ ହଉ।
ଏଇ ଆସ୍ଥାନ ଉପରକୁ ବାପା ଗୋଟେ କାଳିଆ ନାଗକୁ ଆବାହନ କରିବା।
କଣ କହୁଛନ୍ତି?
ନାଗ ଆଜି ଆସିବ।
ଏ ଷ୍ଟେଜ ଉପରକୁ?
ହଁ,
କଣ କେମିତି ହବ କିରେ?
ଯାହାକୁ ଚୋଟ ମାରିବା କଥା ମାରିବ।
ସତରେ?
ବଡ ଭାଇ, ନୀଳାଦ୍ରି ବିଳେ ବସିଛି କୁଞ୍ଜବନେ କଳା ନାଗ।
ହଁ ହଁ।
ସେ ତା ବେଳୁ ସେ ଚୋଟ ମାରି ଆସିଛି, ତା ପିଲା ବେଳୁ ଚୋଟ ମାରିଛି।
ମାନେ ଛୁଆ ବେଳୁ? ଆଉ ସିଏ କୁଆଡେ ଛାଡିବ?
ସେ ସହଜରେ କାହାକୁ ଛାଡ଼ିବନି।
ଆଚ୍ଛା।
ଚୋଟ ମାରିବ ଆଜି ନା କାହାକୁ ମାରିବ?
କାହାକୁ ମାରିବ?
କାହାକୁ ମାରିଛି ଆଉ ସେ କେଉଁଠି ଅଛି, ସେ ନାଗକୁ ଟିକେ ଚିହ୍ନେଇବା।
ହୁଁ।
ଧନ ବାଦି ପାଲାର କଥା, ଦ୍ୱିତୀୟ ପର୍ଯ୍ୟାୟ, ନର୍ମାଲ ପାଲା ନାହିଁ।
ହଁ ହଁ। ହଁ। ନାଇଁ ନାଇଁ।
ନୀଳାଦ୍ରି ବିଳେ ବସିଛି କୁଞ୍ଜବନେ
କଳା ନାଗ ନୀଳାଦ୍ରି
ଛୋଟ ଚୋଟ ମାରି, ଛୋଟ ଚୋଟ ମାରି, ଛୋଟ ଚୋଟ ମାରି,
ରହ।
ମା ତା ବେଳୁ ସେ ଚୋଟ ମାରିଛି, ତା ପିଲା ବେଳରୁ ସହଜରେ କାହାକୁ ଛାଡ଼ିବନି, ନାରୀ ମାନଙ୍କୁ ସହଜରେ ଛାଡ଼େନି। ଆଗ ନାରୀକୁ ମାରିଲା। ସେ ନାରୀଟା କିଏ?
କାହାକୁ? କିଏ ସେ ନାରୀ କିଏ?
ସେ ନାରୀ କିଏ? କାହାକୁ ସେ ଚୋଟ ମାରିଲା?
ଏ ଆର ପାଲାବାଲାଙ୍କୁ ହେଇଦବ।
ନାଇଁ ରେ ଧନ, କହିଲେ ଛୋଟ ରିନୁ କୋଟ ମାରି ଖାଇଲା ପୁତନା ନୀଳା।
ଆଉ
ଖାଲି ନାରୀକୁ ଚୋଟ ମାରେ ତା ନୁହଁ, ଆହୁରି କାହାକୁ ଚୋଟ ମାରିଛି?
ଆଉ କଣ ହେଲା? କାହାକୁ ମାରିଛି?
କହିଲେ ତାପରେ ସଣ୍ଡାସ କଟା ଯମୁନା କୂଳେ, ଯମୁନା କୁବଳୟା ମଳ ଦୟ, କୁବଳୟା ମଳ ଦୟ। ଅଘାସୁରକୁ ମାରିଲେ, ଶକଟାସୁରକୁ ମାରିଲେ, ଷଣ୍ଡାସୁରକୁ ମାରିଲେ, ତାପରେ କାହା ପାଳି ପଡ଼ିଲା ଜାଣିଛନ୍ତି? କହିଲେ ତାପରେ କଂସର ଯୋଗନି ସେ ଚୋଟ ମାରିଲା ଯେ ତାକୁ ଆଗ ପୋଷା ମନେଇ ନବା। ପୋଷା ନ ମନେଇଲେ ସେ କାହାକୁ ଛାଡ଼ିବନି।
କାହାକୁ ଛାଡ଼ିବନି?
କେମିତି ପୋଷା ମନେଇବା?
କେମିତି?
କହିଲେ ସରଳ ବଣିତା ଗଦ ନୀଳ ନୀଳମଣି
ନୀଳମଣି ଡାକ ପଦ,
କୃଷ୍ଣ ଲୀଳା ବ୍ରହ୍ମତୋଳା, କୃଷ୍ଣ ଲୀଳା ବ୍ରହ୍ମତୋଳା। ସରଳ ମଣି ରୂପକ ଗଦକୁ ଦେଇ, ନୀଳମଣି ରୂପକ ଡାକପଦକୁ ଦେଇ କୃଷ୍ଣ ଲୀଳା ରୂପ ପଦ୍ମତୋଳାକୁ ପଢିଲେ।
ଦେଇ। ହେଲା ହେଲା।
ସେ ନାଗ କଣ କରିବ?
କଣ କରିବ?
କହିଲେ ଶୁଣିବାକୁ ଅନୁରାଗ ନୀଳା।
ଟିକେ ରୁହ ମ। ଏତେ ଦିନ ହେଲାଣି ଯୋଉ ନାଗ ରହିଛି ତାକୁ ପାଳୁଥିବ ତ ଜଣେ।
ନିଶ୍ଚିନ୍ତ କଥା।
ସର୍ବପ୍ରଥମେ ଜାଣିବା ତାକୁ ପାଳିଲା କିଏ?
ତାହେଲେ ଦେଖିବା ସେ କେଳା ଜଣକ କିଏ?
କେଳା ଜଣକ କିଏ?
କହିଲେ ତା ନାମକୁ କରେ ଭେଳାର ଧୌର୍ଯ୍ୟ
ନାଥ କେଳା।
ଆର କିଏ?
ଇଏ
ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମହୋଦୟ।
କଣ କହିଲେ?
ଯେତେବେଳେ ଗୋଟେ କେଳା ସାପ ଧରି ଗାଁ ଗାଁ ବୁଲେ, ପାଉଣା କଣ ପାଏ?
ବାବା,
କଣ ପାଏ?
ଚାଉଳ ପାଏ, ଟଙ୍କା ପାଏ। ତାହେଲେ ଏଇ ଯୋଉ କେଳା ଏ କାଳିଆ ନାଗକୁ ଧରି ଉତ୍କଳରେ ବୁଲେଇଲା, ସେ କଣ ପାଇଲା?
ଇଏ ପାଇଲା।
କଣ ପାଇଲା?
କହିଲେ ପାଉଅଛି ଭାତ ଶାଗ ନୀଳା କୁଞ୍ଜ ବନେ। କୃଷ୍ଣ ପାଦ ପଦ୍ମ ସେବନଂ ସମ୍ଭବେନ ନଚେଦିଦଂ ଆହୁତି ଭବ୍ୟତୁ ହବ୍ୟ ବାହନେ ବାଞ୍ଛିତାର୍ଥ ବର ଦେହି ପୁଣ୍ୟେଶো।
ଦେହି ପୁନେସୁ।
ଶ୍ରୀ ଶ୍ରୀ ଆନନ୍ଦ କନ୍ଦ ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ଜଗତ ଦ୍ରଷ୍ଟା ସତ୍ୟପୀର ସତ୍ୟ ନାରାୟଣ ସ୍ୱାମୀଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଦିଶକ୍ତି ମଙ୍ଗଳମୟୀ କୃପାମୟୀ କୃପା କଲ୍ୟାଣୀ ଅମ୍ବେ ଅମ୍ବିକେ ଅମ୍ବାଲିକେ କାମ୍ପୋଲେ ବାସିନୀ ଯୋଗମାୟା ମହାମାଇ ଗ୍ରାମ ଦେବତୀ ମା ବାଞ୍ଛା ମଙ୍ଗଳା ମା ସିଦ୍ଧିଦାତ୍ରୀଙ୍କର ପଦପଙ୍କଜର ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି
ହେଲା ହେଲା। ହଁ ହଁ। ହେଲା ହେଲା। ହଁ ଆଜ୍ଞା। ହଁ ହଁ। ହେଲା ହେଲା।
ଆଦ୍ୟ ମଞ୍ଚ ଚତୁଃପାର୍ଶ୍ୱସ୍ଥ ରୁଣ୍ଡୀଭୂତ ହୋଇଥିବା ଆର୍ତେ ଅର୍ଥାର୍ତେ ଜିଜ୍ଞାସୁ ହରିପ୍ରେମୀ ପାଲାପ୍ରେମୀ ଭାଗବତ ପିପାସୁ ମହତ ଗୁରୁକଳ୍ପା ମହୋଦୟଙ୍କର ପଦପଙ୍କଜରେ ଏଦିନ ହିନା ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ସାରିବା ପରେ
ହେଲା ହେଲା। ହଁ ହଁ। ହେଲା ହେଲା।
ଆଜ୍ଞା।
ଶାନ୍ତ କ୍ଳାନ୍ତ ପରିବେଶରେ ବର୍ଦ୍ଧିତା ସ୍ନେହମୟୀ ବାତ୍ସଲ୍ୟମୟୀ କୃପାମୟୀ କରୁଣାମୟୀ ମହିଷୀ ମହିଳା ମୋର ମା ମାନଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଦ୍ୟ ସମବୟସ୍କ ଯୁବବନ୍ଧୁମାନଙ୍କୁ
ବାବା। ଆଜ୍ଞା।
ହେଲା ହେଲା।
ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆଗାମୀ ଭବିଷ୍ୟତର ମେରୁଦଣ୍ଡ ସଦୃଶ୍ୟ ଶ୍ରଦ୍ଧେୟ ଶ୍ରଦ୍ଧେୟ କୁଣାକୁଣି ପୁଅ ଝିଅମାନଙ୍କୁ
ହେଲା ହେଲା।
ବାବା।
ମୋର ସ୍ନେହାଶୀର୍ବାଦ ଜ୍ଞାପନ କରି
ହଁ ହଁ।
କୁହନ୍ତୁ ଆଜ୍ଞା।
ଧନରେ ଆଜି ମଙ୍ଗଳାଚରଣଟି ମୁଁ ଉପସ୍ଥାପନ କରୁଛି।
ଆଜ୍ଞା।
ହଁ ହଁ।
ଏ ମଙ୍ଗଳାଚରଣ ମାଧ୍ୟମରେ ଯେଉଁ ଠାକୁର ଆସିବେ ସେ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ତାହେଲେ ଦେଖିବା ଆଜ୍ଞା, ଆସିବା କିଏ?
କହିଲେ କୃଷ୍ଣ ପାଦ ପଦ୍ମ ସେବନଂ, କୃଷ୍ଣଙ୍କର
ସେବନ।
ହେଲା ହେଲା।
ପାଦ ପଙ୍କଜକୁ ଟିକେ ସେବା କର।
ହଁ।
ସେବା କଲେ ଏ ମିଛ ମାୟା ସଂସାରରୁ ତରିଯିବ।
ସେବା କଲେ
ରହ। ତାହେଲେ ମାଲୋ, କର୍ମମୟ ଜୀବନ ଭିତରେ ଆମେ ତ ସଦା ସର୍ବଦା ବ୍ୟସ୍ତ ବ୍ୟବସ୍ଥା ଭିତରେ ରହୁଛେ।
ବାବା।
ହେଲା ହେଲା।
ଆଜ୍ଞା ସାର୍।
ପ୍ରଭୁଙ୍କ ନାମ ନେବାକୁ ବାପା ଆମକୁ ସମୟ ମିଳୁନି।
ଟାଇମ ନାହିଁ।
ଯେତିକି ସମୟ ମିଳୁଛି ଟିକେ ପ୍ରଭୁଙ୍କ ନାମ ନେବା।
ହଁ ହଁ।
ମଙ୍ଗଳାଚରଣ ମାଧ୍ୟମରେ ଧନରେ ମୁଁ ଭେଟି ଦେଇଛି ଗୋଟେ ପଦ ଶ୍ଲୋକ।
ବାବା।
କହିଲେ କୃଷ୍ଣଙ୍କର ପଦ ପଙ୍କଜକୁ ସେବା କଲେ ଆମ୍ଭେମାନେ ସମସ୍ତେ ମିଛ ମାୟା ସଂସାର ମୁକ୍ତି ପାଇଯିବା। ଏମିତି ମାଲ ଜଣେ ଭକ୍ତ ପ୍ରଭୁଙ୍କ ନାମକୁ ଲେଖି ଚାଲିଲା, ପ୍ରଭୁଙ୍କ ନାମକୁ ଗାଇଲା, ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ ହେଲା ନାହିଁ।
ହଁ ହଁ। ଲେଖିଲା ଲେଖିଲା। ଗାଇଲା। ନାଇଁ ନାଇଁ।
ଆଜି ନ ଖାଇ ନ ପିଇ ଏ ସଂସାର ଭିତରେ ଦେହ ରୂପକ ନୌକାଟା ବୁଡି ଯିବାକୁ ବସିଛି। ଆଜି ଯେତେବେଳେ ନିଜେ ମୃତ୍ୟୁ ଶଯ୍ୟାରେ ପଡ଼ିବାକୁ ଯାଉଛି, ରୋଗଗ୍ରସ୍ତ ହେଇଯାଇଛି, କହିଲେ ମୋ ପତ୍ନୀ ହସ୍ତରୁ ମାଟି ଶଙ୍ଖା ପଟକ ଚାଲିଯିବ ନା। ଯୋଉ କାଳିଆ ନାମକୁ ମୁଁ ଗାଇଲେ, ଯେଉଁ କାଳିଆ ନାମକୁ ମୁଁ ଲେଖିଲେ, ସେ କାଳିଆ ପାଇଁ ମୋ ସ୍ତ୍ରୀ ହସ୍ତରୁ ଆଜି ମାଟି ଶଙ୍ଖା ପଟକ ଚାଲିଯିବାକୁ ବସିଛି।
ହଁ ହଁ।
ଛାଡ଼ିବିନି କାଳିଆକୁ, ସେ କାଳିଆକୁ ମୁଁ ଛାଡ଼ିବିନି। ଭକ୍ତ ଦୌଡ଼ି ଆସିଲା ଶ୍ରୀକ୍ଷେତ୍ର ଧାମକୁ, ବଡ଼ଦାଣ୍ଡରେ ଠିଆ ହେଇ ପଇଲା। ଆଜି ବଡ଼ଦାଣ୍ଡରେ ଠିଆ ହେଇ ଜଗା କାଳିଆକୁ କହିଲା, କହିଲା ଜାଣିଥା କାଳିଆ, ଇଏ ଜାଣିଥା କାଳିଆ, ଇଏ ଲକ୍ଷ୍ମୀ ହାତରୁ କାଢ଼ି ଦେବି ଦିନେ କାଚ ଘରୁ, କାଢ଼ି ଦେବି ଦିନେ କାଚ ଘରୁ, କାଢ଼ି ଦେବି ଦିନେ କାଚ ଘରୁ, କାଢ଼ି ଦେବି ଦିନେ କାଚ ଘରୁ।
କଣ କହିଲା?
ତୋତେ ଡାକି ଡାକି ପଡ଼ିଲିଣି ଥକି, ଆସିଅଛି ମୁହିଁ ନୟାଗଡ଼ୁ, ଆସିଅଛି ମୁହିଁ ନୟାଗଡ଼ୁ। ମାଲୋ, ଶ୍ରୀକ୍ଷେତ୍ର ଧାମରେ ଠିଆ ହୋଇ ଭକ୍ତ ଆଜି କହିଲା, ଏ କାଳିଆ, ଛୋଡ଼ ଛୋଡ଼, ଲକ୍ଷ୍ମୀ ମା ହାତରୁ କାଢି ଦେବି ଦିନେ କାଚ ଖଡ।
ହଁ ହଁ। ହେଲା ହେଲା। ହେଲା ହେଲା।
କାହିଁକି ଜାଣିଛ?
କାହିଁକି?
କାହିଁକି ଆଜ୍ଞା?
ତତେ ଡାକେ ଡାକେ ପଡ଼ିଲିଣି ଥକି, ଆସିଅଛି ମୁଇଁ ନୟାଗଡ଼।
ଆସିଅଛି ମୁହିଁ।
ହଁ,
ଆରେ କାଳିଆ, ସେମିତି କଣ ଲକ୍ଷ୍ମୀ ମା ହାତରୁ କାଚ ଖଡ ମୁଁ କାଢିବି କି?
ଆଉ କଣ ହବ?
ନ ଖାଇ ନ ପିଇ
ହେଲା ହେଲା।
ମୁଁ ଆଜି ରୋଗ ଶଯ୍ୟାରେ ପଡ଼ିବାକୁ ଯାଉଛି।
ହଁ,
ମୁଁ ମୃତ୍ୟୁବରଣ କଲେ ମୋ ସ୍ତ୍ରୀଟା ବିଧବା ହେଇଯିବ।
ହଁ ବାବା,
ଭଳିଆ ଭକ୍ତ ଆଜ୍ଞା।
ମୁଁ ନ ଖାଇ ଯଦି ମରିବି, ତୁ କାହିଁ ଖାଇବୁ? ତୁ କାହିଁ ଖାଇବୁ?
ତୁ
ଶୁଣ କାଳିଆ, ମୁଁ କଣ କରିବି, ମୋ କଥାଟା ଟିକେ ଶୁଣ।
କଣ କରିବେ?
କଲା 60 ପଉଟି ଭୋଗ ଦେବି କାଟି, ଭୋଗ ଘରେ ବୁଝା ଭୋଗ ଘରେ ବୁଝା ଭୋଗ ଘରେ ବୁଝା।
ହେବ ତାତି, ଆରେ ଭୋଗ ଘରେ ବୁଝା ହେବ ତାତି, ଭୋଗ ଘରେ ବୁଝା ହେବ ତାତି,
ନା ଅର୍ଜୁନ ବାରିକ ମୋହର ଘର ମୋର ଇଟା ମାଟି ଘର ମୋର।
ଆରେ ବାহ
କହିଲା ଏ କାଳିଆ, 60 ପଉଟିଟାକୁ କାଟି ଦେଇ ତ ଭୋଗ ଘରେ ଗୋଟେ ତାଟି ଲଗେଇଦେବି।
ଆଜ୍ଞା, ହଁ, ଏତେ ଲକପ ଭିତରେ ରଖିବି।
କାହିଁକି ଜାଣିଛୁ?
କାହିଁକି?
ମୋ ଘରଟା ହଉଛି ନୟାଗଡ଼ ଇଟା ମାଟି, ଅର୍ଜୁନ ବାରିକ।
ତୋ ନାଁଟା କଣ? ତା ନାବିତମ ଧୃତମ। ସେଭଳିଆ ଟାଣୁଆ ଭକ୍ତ ନହେଲେ ଏଭଳିଆ ପ୍ରଭୁକୁ ଏଭଳି ଭାବରେ ଗାଳି ଦେବ କି?
କହିଲା କେତେ କାହାକୁ ରଖିଛୁ, ହେଲେ ମୋ ବେଳକୁ କାହିଁକି ନିଷ୍ଠୁର ହେଲୁ?
କାହାକୁ ରଖିଛୁ? ହଁ ହଁ,
ପୁରୁଣା ସେତେବେଳେ ଧନରେ ଗାୟକ ଗାୟିକା ମାନେ ଗାଉଥିଲେ, ଏବେ ଟିକେ ଭିନ୍ନ ପାଲା ମଡେଲିଂ ହେଲେ ଟିକେ ନୂଆକୁ ଆସ।
ଗାଉଥିଲେ। କଣ ଭିନ୍ନ?
ସେଇ ଗଜ ଉଧାର ଛାନ୍ଦ ଗୋଟେ ପଦ।
ହେଲା ହେଲା।
ଆମ ପାଟି ଶିବାନୀ ପାଟି, ଆମେ ଛାଡ଼ିବୁ?
କବି ହେଲେ ସେଇ ନୟାଗଡ଼ ଇଟାମାଟିର କବି ଅର୍ଜୁନ ବାରିକ।
ବାବା,
ବହିଟିଏ ଲେଖିଲେ କଳ୍ପତରୁ ଚୈତିସା।
ହେଲା ହେଲା।
ବଡ଼ଦାଣ୍ଡରେ ଠିଆ ହୋଇଛନ୍ତି ଭକ୍ତ।
ହଉ ହଉ,
ଆଜି କହୁଛି, ପ୍ରଭୁ ତୁମେ କାହାକୁ ରଖିଛ?
ହଁ ବାବା,
ମୋ ଭଉଣୀ ଗାଇଲେ ଗଜରାଜକୁ ଜଳେ ସେଇ ଗଜ ଉଧାର।
ହଉ ଆଜ୍ଞା।
ଭିନ୍ନ ପଦଟି ଛାନ୍ଦଟି ଗାଇବି କାମତି ରାଗ। କହିଲେ ଶକ୍ର ଗଜର ଭ୍ରାତ ଚକ୍ର ଧର ତୁରିତ ଇଏ ନକ୍ର ସନ୍ତେ। ବାଇକ ବନ୍ଧୁ, ଝୁଲା ପହପଟ।
ସାର୍। ପଟ।
ମାତ୍ରା 6।
6 ମାତ୍ରା।
1 2 3 4 5 6 6 5 4 3 2 1। ତାଳ ହଉଛି ଦାଦରା।
ଦାଦରା।
ଦାଦରା ଝୋଲା ପହପଟ ଛନ୍ଦରେ ବାଜିବ।
ହଁ।
ଅଖିଳ ବାଗେଇକି ବାଜିବୁ, ତାଳ ହଉଛି ଦଦରା।
ଥରେ ଆପଣ ଗାଆନ୍ତୁ, ମୁଁ ରେଡି ଅଛି।
ହଁ।
କହିଲା ନକ୍ର ସନ୍ତେ ଜଳ ପିଉ
ସନ୍ତେ ଜଳ ପିଉ।
ଚକ୍ରବନ୍ଧତା ଚକ୍ରକୁ ପେଶି ଚକ୍ର
ଚକ୍ରକୁ ବେଶୀ ନକ୍ର, ଚକ୍ରକୁ ବେଶୀ ନକ୍ର,
ନକ୍ର ମନ ହିଲ ଧ୍ୟାୟୁ ହେ କଳ୍ପ ତରୁ ହେ
କଳ୍ପ
ସତ୍ୟା ସଙ୍ଗତେ ମହା ଆନନ୍ଦେ ପୋଷା
ଖେଳୁଥାଉ।
ଶୁଣିଲ
ପାଣି ପାଣି କରି,
ପାଣି
ପାଣି କରି, ପାଣି ପାଣି କରି,
ଆହା ଜିଣେ ଗୋଳତା ରୂପଦାରୁ ହେ କରୁ ହେ ସତ୍ୟା ସଙ୍ଗତେ। ଶକର ଗଜର ଭ୍ରାତ ଚକ୍ରଧର ତ୍ରିତ। ଖାଲି ଛାନ୍ଦ ଗାଇଲେ ହବନି, ସମସ୍ତେ ଛାନ୍ଦ ଗାଉଛନ୍ତି, ଛାନ୍ଦକୁ ଅର୍ଥ କରିବାର ଅଛି।
ଆଜ୍ଞା।
ଏବେ ଶକ୍ର ବୋଲନ୍ତି ଇନ୍ଦ୍ର, ଶକ୍ର ଗଜର ଭ୍ରାତ
ଇନ୍ଦ୍ର।
ବାବା,
ଇନ୍ଦ୍ରଙ୍କର ବାହନ ହେଲେ ଐରାବତ ହସ୍ତେ। ମାଲୋ, ଐରାବତ ହସ୍ତିର ଭ୍ରାତ ହେଲା ଭାଇ କୁମ୍ଭକ ହସ୍ତି।
କୁମ୍ଭକ ହସ୍ତି। ବାବା,
ଯେତେବେଳେ ଗଣ୍ଡୁକୀ ନଦୀକୁ ଜଳପାନ କରିବାକୁ ବାପା ଯାଇଥିଲା, ଠିକ ସେ ସମୟରେ ଗୋଟେ କୁମ୍ଭୀରଟିଏ
ଏ ହେ, ହଁ,
ଇନ୍ଦ୍ର।
ଜଳ ଭିତରେ ହସ୍ତକୁ ଧରିଲା।
କୁମ୍ଭୀର କିଏ ଆଜ୍ଞା?
ଯଦି ଐରାବତ ହସ୍ତ୍ର ଭାଇ କୁମ୍ଭକ ହସ୍ତି ହୁଏ, ତାହେଲେ ବାବା କୁମ୍ଭୀର କିଏ?
ହେଲା ହେଲା। କୁମ୍ଭୀର କିଏ?
ଜଗନ୍ନାଥ ଦାସ ନବାକ୍ଷରୀ ଭାଗବତ ଛନ୍ଦ ଗୋଟିଏ ପଦ।
ଝୁଲେଇ ଦିଅ।
କୁମ୍ଭୀର କିଏ?
ଦେଖିବା।
କହିଲେ ଦେବଳ ସବୁ ତରିଗଲା,
ଦେବଳ ସାପୁ ତରିଗଲା,
ଦେବଳ ସାବୁ
ତରିଗଲା, ଦେବଳ ସାପୁ ତରିଗଲା, ସେ ବିଷ୍ଣୁ ଯଜ୍ଞ ପ୍ରାଣ ନେଲା, ସେ ବିଷ୍ଣୁ ଯଜ୍ଞ ପ୍ରାଣ ନେଲା। ହୁ ହୁ ଗନ୍ଧର୍ବ ତାର ନାମ, ହୁ ହୁ ଗନ୍ଧର୍ବ ତାର ନାମ,
ଘରୁ ପତେ ଯେ ଗୁଣ ଧାମ,
ଆରେ ଘରୁ ପତନେ ଗୁଣ ଧାମ। ମାମୁଁ, ଆମ ବୁଢୀ ଆକ୍ସନ ଦେଖି ମୋର ଖାଲି ରିଆକ୍ସନ ହଉଛି।
ତୁ ରିଆକ୍ସନ ମେଡିସିନ ଗୁରା କିଆଁ ଖାଉଥିଲୁ?
ଖାଇ ତ ଦେଇଛି ସକାଳୁ।
ଆଉ ଜମା ଖାଇବୁନି।
କହିଲେ ଦେବଳ ସାପ ତରିଗଲା ଯେ ବିଷ୍ଣୁ ଚକ୍ର ପ୍ରାଣ ଦେଲା।
ହଁ।
ଆଜ୍ଞା, ଦେବଳ ବାବାଜୀଙ୍କର ଅଭିଶାପରେ କିଏ ତରିଲା?
ହଁ। କିଏ ସେ ଆଜ୍ଞା?
କହିଲେ ହୁ ହୋ ଗନ୍ଧର୍ବ ତାର ନାମ।
ବାବା।
ହୋ ହୋ ନାମକ ଗନ୍ଧର୍ବ ଅନେକ ପତ୍ନୀମାନଙ୍କୁ ସଙ୍ଗତରେ ଧରି ରତି କ୍ରୀଡ଼ା କରିବା ପାଇଁ ଆସିଥିଲା।
ହେଲା ହେଲା।
ଏ, ଏ।
ଦେବଳ ବାବାଜୀ ଧନରେ ସ୍ନାନ କରୁଛନ୍ତି।
ହେଲା ହେଲା।
ଗନ୍ଧର୍ବ ବିଚାର କଲା, କଲା ନିଶ୍ଚିତ ଭାବରେ ଏ ବାବାଜୀ ଜଣକ ଆମ ରତି କ୍ରୀଡ଼ାରେ ବ୍ୟାଘାତ ପହଞ୍ଚାଇବ, ତେଣୁକରି ତାକୁ ଯଦି ଜଳରେ ପୁରେଇକି ମାରିଦେବି, ଆଉ ଏଠି ରହିବେନି କେହି, ଆମ ରତି କ୍ରୀଡ଼ାରେ ବ୍ୟାଘାତ କରିବେ।
ହଁ ହଁ।
ତେଣୁକରି ମାଲୋ ଆଜି ଗନ୍ଧର୍ବ ଜଣକ ଦେବଳ ବାବାଜୀଙ୍କର ପଦକୁ ଧରିଲା।
ହେଲା ହେଲା।
ଧନରେ ବାବାଜୀ ଧ୍ୟାନ ଦ୍ୱାରା ଜାଣିଲେ ଯେ ସାଧୁ ମାହାତ୍ମ୍ୟ ଧନରେ ତାଙ୍କ ବିଷୟରେ ବା କଣ କହିବା।
ହଁ ହଁ।
ତେଣୁକରି ସାଧୁଙ୍କର ସଙ୍ଗ ଯିଏ କରିବ ସେ ମୁକ୍ତି ପାଇଯିବ।
ସଂସ୍ପର୍ଶ।
ବାବା ସାଧୁଙ୍କର ପାଖରେ ରହିଲେ ଆମେ ମୁକ୍ତି ପାଇଯିବା। ପ୍ରମାଣ ଛୋଟିଆ କଥାଟିଏ କହିବି, ବେଶୀ ସମୟ ନେବି ନାହିଁ।
ପ୍ରମାଣ। ଆଜ୍ଞା।
ନାଇଁ ନାଇଁ।
ଜଣେ ସାଧୁ ଜଣେ ତପସ୍ୱୀ ପ୍ରଭୁଙ୍କ ନାମକୁ ଧନରେ ଜପ ତପ କରି ଦୀର୍ଘ 12 ଆଙ୍ଗୁଳ ଆସନ ଉଠିଗଲାଣି।
ବାବା। ଏ, ଏ।
ପିଲାଟିଏ ଦିନେ ଦିନକର ଘଟଣା, ଗୋପାଳ ଘର ପିଲାଟିଏ ଗାଈ ଚରାଇବା ପାଇଁ ଅରଣ୍ୟକୁ ଆସେ।
ହେଲା ହେଲା। କଣ ହେଇଛି?
ଡେଲି ସକାଳୁ ପଖାଳ କଂସେ ଖାଇକି ଆସେ, ଦ୍ୱିପହର ବେଳାକୁ ପୁଣି ପଖାଳ କଂସେ ଖାଏ, ପୁଣି ଘରକୁ ଗଲେ ପୁଣି ଖାଏ।
ହଁ ହଁ।
ସେଦିନ ଆଜ୍ଞା ସେ ଗୋପାଳ ଘର ପିଲାଟି ସାଧୁ ମହାତ୍ମାକୁ ଚାହିଁଲା, କହିଲା ଆରେ ହେ, ମୁଁ ଏତେ ଖାଉଛି ପିଉଛି, ମୁଁ କେତେ ରୋଗଣା ହେଇଗଲି, ମୋ ଦେହ କେତେ ଅସୁସ୍ଥ, କେତେ କଦାକର ହେଇଗଲାଣି।
ଯାଉଛି।
ଇରେ ହେ, ଦେଖିପାରୁଛ ଟି? ଇରେ ବାବା ବିନା ଖାଦ୍ୟରେ ବିନା ଆହାରରେ ଦିନକୁ ମଞ୍ଜେଇ ପକଉଛି।
କହିଲା ସାଧୁ ଜଣକ ଖାଇବାର ନାହିଁ, ପିଇବାର ନାହିଁ, ଇଏ ସ୍ୱାସ୍ଥ୍ୟବାନ ଏମିତି କେମିତି ହେଉଛନ୍ତି?
ହଁ। ହଉ।
ଆଜି ପରୀକ୍ଷା କରିବି, ବହୁତ ଲୁଚିକି ସାଧୁ ଖାଉଛନ୍ତି।
ଗୋଟେ ପରୀକ୍ଷା କରିକି ଦେଖିଲେ।
ସେଦିନ ପୁଅ ଅରଣ୍ୟରୁ ଗାଈ ନେଇ ଗୁହାଳରେ ଛାଡ଼ି ଦେଇ ପୁଣି ଅରଣ୍ୟକୁ ଅନ୍ଧାର ଗୋଟେ ବୃକ୍ଷ ମୂଳେ ଲୁଚିକି ଛପିକି ଚାହିଁଲା। ସାଧୁ କିଛି ଖାଉନାହାନ୍ତି, ପରୀକ୍ଷା କଲେ କଣ ହବ?
ଇରେ ସାଧୁ
ହଁ ହଁ।
ସାଧୁ ଯିଏ ସାଧୁ ନା,
ନିଜେ ଦେଖିପାରୁଛି ଆଉ
ଯେତେ ପରୀକ୍ଷା କଲେ କଣ ହବ, କିଛି ବି ଖାଉନାହାନ୍ତି।
ନାଇଁ ନାଇଁ।
ଲାଗିଲା ରେ ହେଇ, ମୁଁ ଗାଈ ଚରେଇ କେତେ ପରିଶ୍ରମ କାହିଁ କରିବି, ଏତେ କାହିଁ କଂସା କଂସା ଖାଇ, ମୁଁ ତ ସାଧୁଙ୍କ ପରିକା ଯଦି ବସି ପଡ଼ିବି
ହଁ।
ହଁ।
ଆଉ ମୁଁ ବିନା ଖାଇବାରେ ଫୁଲିବି। ଆଉ
ଇରେ ବାବା କଣ ଫୁଲୁଛନ୍ତି, ମୁଁ ତ ତାଙ୍କଠୁ ଆହୁରି ଫୁଲିବି।
ଏ ବିଚାର ଶକ୍ତିକୁ ମନ ମଧ୍ୟରେ ଧାରଣ କରି
ହଁ ହଁ।
ସେଦିନ ଗାଈକୁ ଗୁହାଳରେ ଢକେଇ ଦେଇ ପିଲାଟି ବାହାରି ଆସିଲା।
ଇରେ
କହିଲେ କଥାଟି ହେଲା ଅଡୁଆ,
ଧନ
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ।
କଥାଟି ହେଲା ଅଡୁଆ, ଶୁଣିଲେ ହେବ ବଢିଆ। ପିଲା ମନେ ବିଚାର କରିଲା, ସାଧୁଙ୍କ ପାଖକୁ ଗଲା।
ଆରେ ବାପା, ଇରେ
ପିଲାଟି ସାଧୁଙ୍କ ପାଖକୁ ଆସିଲା।
ଇରେ ଏଡେ ଦମ୍ଭେରେ ପଳେଇ ଆଇଲି ଯେ ହେଲେ ବାବାଜୀ ଯୋଉ ମାଳି ଧରିକି ତପସ୍ୟା କରୁଛି, ବେକରେ ଗୋଟାଏ ମାଳି ପକେଇଛି, ସେରା କୋଉଠୁ ମୁଁ ଯୋଗାଡ଼ କରିବି? ଗୋଟେ କାମ କରିବି, ଯୋଉ ମାଟି ଅଛି କାଦୁଅ କରିକି ତାକୁ ଗୋଲି କରିଦେବି, ବର ଓହଳରେ ତାକୁ ଗୁନ୍ଥି ଦେଇ ଜପିବି ଆଉ ବସିକି ଆଉ।
ହଁ। ହେଲା ହେଲା। ହଁ ହଁ।
ଇରେ
ପିଲାଟି ସେଦିନ କିଛି ଚିକିଟା ମାଟିରେ ଧନରେ ଗୋଳି କରିଦେଇ ବରସିରେ ହେ ଧନରେ ମାଳିକୁ ଗୁନ୍ଥି ଦେଲା।
ହଁ ହଁ।
ଇରେ ବାବା କେମିତି ବସିଛି, ଚକାସନ ପକେଇକି ଦେଖିବା ବସିବା ପ୍ରାକ୍ଟିକାଲରେ। ବାବା ଯେମିତି ବସିଛନ୍ତି ତ ବସି ହଉନି, ୟା ଚେଷ୍ଟା କରିବା। ନାଇଁ ହବନି, ତଥାପି ଚେଷ୍ଟା କରିବା।
ବସିବାଟି ହେଇଗଲା।
ହେଲା ହେଲା।
ସାଧୁ ଯେମିତି ବସିଛନ୍ତି, 12 ବର୍ଷର ପୁଅଟେ ସାଧୁକୁ ଚାହିଁ ସେମିତି ବସି ପଡିଲା। ଏ ମା, କହିଲା ବାବା କଣ ମାଳି ହାତରେ ଧରିଛନ୍ତି, ହାତରେ ମାଳିକୁ ଧରି ପକେଇଲା। ପୁଣି ଚାହିଁଲା ବାବାଙ୍କୁ, କହିଲା ଆରେ ବାବା କଣ ରେ କହୁଛନ୍ତି?
ଓମ୍ ନମୋ ଭଗବତେ ବାସୁଦେବାୟ।
ଇରେ
ଓମ୍ ନମୋ ଭଗବତେ ବାସୁଦେବାୟ।
ଇରେ ବାବା, କଣ ଗୁରାଏ ସ୍ପେଲିଂ କରୁଛନ୍ତି, ଏଟା ତମ ପାଟିରେ ପଶିବନି।
ଓମ୍ ନମୋ ଭଗବତେ ବାସୁଦେବାୟ।
ନା ଆଇଛି ଯଦି ଏତେ ଦମ୍ଭେରେ, ଯାହା କହିବି ନା ଆଉ।
କଣ କହିବ?
ଓମ୍ ନମୋ ଭଗବତେ ବାସୁଦେବାୟ।
ପିଲାଟି ସାଧୁଙ୍କୁ ବାରମ୍ବାର ଚାହିଁଲା ଆଉ କର୍ଣ୍ଣକୁ ଡରିଲା, କାନେଇଲା, ଦେଖେ ସାଧୁ କଣ କହୁଛନ୍ତି।
ହେଲା ହେଲା
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ପିଲାଟି କହିବା ଆରମ୍ଭ କଲା,
ବାବାଜୀ ଯାହାକୁ ଜପୁଛି ମୁଁ ତାହାକୁ ଜପୁଛି।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାବାଜୀ ଯାହାକୁ ଜପୁଛି ମୁଁ ତାହାକୁ ଜପୁଛି।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାବାଜୀ ଯାହାକୁ ଜପୁଛି ମୁଁ ତାହାକୁ ଜପୁଛି।
ବିଶ୍ୱଚିନ୍ତାମଣି ନାରାୟଣ ଭଗବାନ କୃଷ୍ଣ ଧନର ଏଇ କଥାକୁ ଜାଣିପାରିଲେ।
ହେଲା ହେଲା।
ସାଧୁ ଜଣକ ଦୀର୍ଘ ଦିନ ହେଲା ତପସ୍ୟା କରୁଛନ୍ତି।
ହଁ,
ଡାକିଲେ ମା ଲକ୍ଷ୍ମୀକୁ, କହିଲେ ଜାଣିଛ, ଦୀର୍ଘ ଦିନ ହେଲା ମୋର ଧାମରେ ଜଣେ ସାଧୁ ମତେ ତପସ୍ୟା କରୁଛନ୍ତି।
କଣ ହେଲା ନାଥ? ହଁ ସ୍ୱାମୀ, ଗୋଟେ କଥା କହିବି, କିଛି ମାଇଣ୍ଡ କରିବନି।
ହଁ, କଣ କହୁନ? କହୁନ।
ପିଲାବେଳେ ମୁଁ ଅନେକ ସ୍ୱାମୀ ଦେଖିଛି, ହେଲେ ତମ ପରିକା ଛପର ଆଣ୍ଟୁରା ମୁଁ ଜମା ଦେଖିନି। ଏଠି ଅନେଇଲ, ତମେ ଯୁଆଡ଼େ ଯାଅ, ବିଲ ବାଡ଼ିକି ଯାଅ କି ଫସଲ ହନ୍ଦାକୁ ଯାଅ, ମତେ ସବୁବେଳେ ସାଙ୍ଗରେ ନିଅ। ଏଇ ଗୋଟିଏ ତମ ଗୁଣ ମତେ ଭାରି ଭଲ ଲାଗୁଛି ସତରେ।
ହଁ,
ତମେ ମତେ 17 ବର୍ଷ ହେଲା ବାହା ହେଲ, ମୁଁ ତମକୁ 19 ବର୍ଷ ହେଲା ବାହା ହେଲି।
ଆଉ 2 ବର୍ଷ କୁଆଡେ ଆଣିକି ଫେଣ୍ଟିଲ?
ତମେ ବୁଝିପାରିବନି ଭକ୍ତ, ଆମର କଲେଜରେ ଦେଖା ଦେଖି।
ଶୁଣ ଶୁଣ, ଆଉ ଡେରି କରନି।
ନାଇଁ ନାଇଁ,
ଭକ୍ତ ମୋର ଧାମରେ ଡାକୁଛି, ଆମେ ତାକୁ ଉଦ୍ଧାର କରିବାକୁ ଯିବା।
ଉଦ୍ଧାର କରିଦେବା।
କହିଲେ ଗୁଣି ଗଣ ଭୂଷଣ ମଡେରି ବେଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ। ଲକ୍ଷ୍ମୀ ନାରାୟଣ ଏବେ ବେଗ ଚଳିଗଲେ, ଇଏ ସାଧୁଙ୍କ ନିକଟେ ଯାଇ ପ୍ରବେଶ ହୋଇଲେ। ପ୍ରିୟେ, ସାଧୁଙ୍କୁ ଚାହ,
ହଁ ପ୍ରିୟ,
ଓମ୍ ନମୋ ଭଗବତେ ବାସୁଦେବାୟ।
ବାବାଜୀ ଯାହାକୁ ଜପୁଛି ମୁଁ ତାହାକୁ ଜପୁଛି।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାବାଜୀ ଯାହାକୁ ଜପୁଛି ମୁଁ ତାହାକୁ ଜପୁଛି।
ସ୍ୱ ଦେହରେ ସ୍ୱର୍ଗ ପ୍ରାପ୍ତି ଭାବ। ଚାଲ
କୁଆଡ଼େ?
ବାବାଜୀ ଯାହାକୁ ଜପୁଛି ମୁଁ ତାହାକୁ ଜପୁଛି।
ନାଇଁ ନାଇଁ, କୁଆଡ଼େ ଯିବା?
ବାବାଜୀ
ଯିବା। ଆରେ
ତମ ଆଖି କଣ କିଛି ଦେଖାଯାଉନି?
ଯାହାକୁ ଜପୁଛି ମୁଁ ତାହାକୁ ଜପୁଛି।
କଣ କହିଲ?
ତମେ ପରା ଏ ବିଶ୍ୱବାସୀଙ୍କ ପାଇଁ ସବୁ ଦୁଃଖ ବୁଝୁଛ।
ବାବାଜୀ ଯାହାକୁ ଜପୁଛି ମୁଁ ତାହାକୁ ଜପୁଛି।
ଜଣେ ବାବାକୁ ତମେ ମୁକ୍ତି ଦେଲ, ଏତେ ଦିନ ହେଲାଣି ଛୋଟ ପିଲାଟା ତମ ନାମ ଧରିକି ଜପୁଛି, ତମକୁ କଣ କିଛି ଜଣା ପଡୁନି?
ବାବାଜୀ ଯାହାକୁ ଜପୁଛି ମୁଁ ତାହାକୁ ଜପୁଛି।
ଆରେ ପ୍ରିୟ, ତମେ କିଛି ବୁଝିପାରୁନ।
ବାବାଜୀ ଯାହାକୁ ଜପୁଛି ମୁଁ ତାହାକୁ ଜପୁଛି।
କଣ କହିଲ ଟିକେ ମତେ?
ସେ ଛୋଟ ପିଲା ମତେ ଡାକୁନି,
ବାବାଜୀ ଯାହାକୁ ଜପୁଛି ମୁଁ ତାହାକୁ ଜପୁଛି।
ଆଉ କାହାକୁ ଡାକୁଛି?
ବାବାଜୀ ଯାହାକୁ ଜପୁଛି,
ମତେ ସେ ଭଜୁନି।
ତମକୁ ଭଜୁଛି।
ତମର ଯୋଉ ସନ୍ଦେହ ହଉଛି, ତମେ ନିଜେ ଯାଉନ, ଦେଖି ଆସିବ।
ଠିକ ଅଛି, ତମେ ଛିଡା ହେଇଥା, ମୁଁ ପଚାରିକି ଆସେ ସେ କାହାକୁ ଜପୁଛି।
ଯା
ବାବାଜୀ ଯାହାକୁ ଜପୁଛି ମୁଁ ତାହାକୁ ଜପୁଛି।
ହଇରେ ପୁଅ, ତୁ କାହାକୁ ଜପୁଛୁ?
ବାବାଜୀ ଯାହାକୁ ଜପୁଛି ମୁଁ ତାହାକୁ ଜପୁଛି। ବାବାଜୀ ଯାହାକୁ ଜପୁଛି ମୁଁ ତାହାକୁ ଜପୁଛି।
ହଇରେ ପୁଅ, ତୁ କାହାକୁ ଜପୁଛୁ?
ତୋ ଘଇତାକୁ ଜପୁଛି।
ବା, ଆଉ କିଛି କହିବିନି, ମୁଁ ଯାଉଛି।
ସ୍ୱାମୀ, ତମେ ବୁଝିପାରିଲନି?
ହଁ, ଯେମିତି ପଚାରିଲ ସେମିତି ଉତ୍ତର ପାଇଲା, ଆଉ କିଛି କହିବିନି, ମୁଁ ଯାଉଛି।
ସେ ପରା କହିଲା ତମକୁ ଜପୁଛି।
ମାନେ
ମୋ ଗ୍ରହିତା କିଏ? ତମେ ନା ନାଇଁ?
ହଁ,
ଆଉ ତମେ ନୁହଁ କଣ ଗାଁ ବାଲା? ଆଉ ତମକୁ ସେ ଜପୁଛି, ଆଉ ଭୁଲଟା କୋଉଠି ରହିଲା? ତାକୁ ମୁକ୍ତି ଦିଅ।
ସ୍ୱଦେହରେ ସ୍ୱର୍ଗ ପ୍ରାପ୍ତି ଭାବ। ତାହେଲେ ଆଜ୍ଞା, ଆମେ ଏଥର ଶିଖିଲେ କଣ ନା, ଯେ ଜପି ଜାଣିଛେ, ଯେ ଜପ କରୁଛେ, ସିଏ ଯଦି ମୁକ୍ତି ପାଇପାରିବ, ଆମେ ସାଧୁଙ୍କ ସଙ୍ଗରେ ରହିଲେ ସେ କଥାକୁ ପ୍ରଭୁଙ୍କର କର୍ଣ୍ଣଗହରେ ଶ୍ରବଣ କଲେ ଆମେ ବି ମୁକ୍ତି ପାଇପାରିବା।
ଜୟ ଭକ୍ତ। କଣ ଶିଖିଲ?
ଯେମିତି 12 ବର୍ଷର ପୁଅ ଜପି ନ ଜାଣି ମୁକ୍ତି ପାଇଲା। ଯେ ସାଧୁ ସେ ସବୁ ଜାଣିପାରନ୍ତି, ସବୁ ବୁଝେଇ ପାରନ୍ତି।
ବାବା।
ଦେବଳ ବାବାଜୀ ଧ୍ୟାନ ଦ୍ୱାରା ଜାଣିଲା ଇଏ ହଉଛି ହୁ ହୁ ଗନ୍ଧର୍ବ।
ହଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।